Friends, welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ଲେଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ କ୍ଲାସ୍ ଅପଡ଼େଟ୍ ଏବଂ ଜବ୍ ଅପଡ଼େଟ୍ ସହିତ କ୍ଲାସ୍ ଇନଫର୍ମେସନ୍ ସହିତ କ୍ଲାସ୍ ପାଇଁ ସମସ୍ତଙ୍କୁ ମୁଁ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା OSSC ଦ୍ୱାରା ହେଉଥିବା ଏକ୍ଜାମ୍ 2022ରେ ଜାନୁଆରୀ ମନ୍ଥ, ଓଏସ୍ଏସ୍ସିର କ୍ୟାଲେଣ୍ଡର ମନ୍ଥ ଜାନୁଆରୀରେ କେଉଁ କେଉଁ ଏକ୍ଜାମ୍ ହେବ, ତାହା ଆମେ ଆଜି ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ମୂଳରୁ ଶେଷ ଯାଏଁକି ଦେଖିବା କେଉଁ ଏକ୍ଜାମ୍ ହେବାକୁ ଅଛି ଜାନୁଆରୀ ମାସରେ। ପାଖାପାଖି 13ଟି ଏକ୍ଜାମ୍ ହେବ ହେଲା। ସେଥିରେ ଅଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଯାହାର ଏକ୍ଜାମ୍ ଡେଟ୍ କି ଘୁଞ୍ଚି ଯାଇଥିଲା, କ୍ୟାନସେଲ୍ ହେଇଥିଲା। ତ ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର 2017ରେ ବାହାରିଥିଲା, ଯାହା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 3/1/2022ରେ। ତାପରେ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲର ହେଇଥିଲା, 2016ରେ ବାହାରିଥିଲା, ତାର ହେବ ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି 6/1/2022ରେ। ତାପରେ ଜୁନିୟର ଷ୍ଟେନୋଗ୍ରାଫରର ହେଇଥିଲା 2019ରେ, ଲାଙ୍ଗୁଏଜ୍ ଟେଷ୍ଟ ହେବ କେଉଁଥିରେ ନା 8/1/2022ରେ। ତାପରେ Inspector of Legal Metrology and LA ହେବର, ତାର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି କେବଳ 11/1/2022ରେ। PTI cum hostel superintendent, ଏଟା ହେବ ମେନ୍ ରିଟିନ୍ ଏକ୍ଜାମ୍ ହେବ ତାର କେତେ ନା 14 ତାରିଖ ଦିନ। ତାପରେ ଆସିଷ୍ଟାଣ୍ଟ କ୍ୟୁରେଟର କନଜରଭେଟର ହେବ ମେନ୍ ରିଟିନ୍ ଏକ୍ଜାମ୍ 17/1ରେ। କମ୍ପ୍ୟୁଟର ଅପରେଟର କମ୍ ଷ୍ଟୋର କିପରର ହେବ 18/1/2022ରେ, କେବଳ ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି। Soil Conservation Extension Worker most important exam କେବେ ହେବ ନା 20ରୁ 23 ତାରିଖ ଯାଏଁ ହେବ। ଟିପି ରଖିଦିଅନ୍ତୁ, 20ରୁ 23 ତାରିଖ ଯାଏଁକି ହେବ 2022ରେ। 20 ତାରିଖ, ତାପରେ 21 ତାରିଖ, ତାପରେ 22 ତାରିଖ, 4 ଡେଜ୍ ନେଇକୁ ହେବ, 4 ଦିନ ହେବ Soil Conservation Extension Worker, ଯାହାକି ବହୁତ ପିଲା ଏକ୍ଜାମ୍ ଦେବେ। ତ ନିଜର ପ୍ରିପାରେସନ୍କୁ ବି ସେଭଳିଆ କରନ୍ତୁ, ଯେଉଁମାନେ ବି ଅନଲାଇନ୍ କରିଛନ୍ତି ଆଉ ଏକ୍ଜାମ୍ ଦେବେ। ତାପରେ ଜୁନିୟର ଲାଇବ୍ରେରିଆନ୍ର ହେବ ମେନ୍ ରିଟିନ୍ ଏକ୍ଜାମ୍ ହେବ 25 ତାରିଖ ଦିନ। ତାପରେ ଫିଲ୍ଡ ଆସିଷ୍ଟାଣ୍ଟ, ଯେଉଁଟାକି 2019ରେ ବାହାରିଥିଲା, ତାର ମେନ୍ ରିଟିନ୍ ଏକ୍ଜାମ୍ ହେବ 27/1ରେ। ତାପରେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ମେନ୍ ରିଟିନ୍ ଏକ୍ଜାମ୍ ହେବ 28/1ରେ। ତାପରେ ଅମିନ୍ ବାହାରିଥିଲା 2016ରେ, ତାର ଫିଜିକାଲ୍ ହେବ 29/1ରେ। ତାପରେ Laboratory Assistant cum Store Keeper ହେବ, ତାର ମେନ୍ ରିଟିନ୍ ଏକ୍ଜାମ୍ ହେବ 31/1ରେ। ତ ଏତ୍କି ଭିତରୁ ବହୁତ ଏକ୍ଜାମ୍ର ଖାଲି ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, କେଉଁଥିର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି। ଆଉ ମେନ୍ ରହିଲା ଏଥିରେ ଯେଉଁଟାକି ଫାଷ୍ଟ ଟାଇମ୍ ଏକ୍ଜାମ୍ ହେଇନି, ଏକ୍ଜାମ୍ ଘୁଞ୍ଚି ଯାଇଥିଲା, ସଏଲ୍ ଏକ୍ସଟେନସନ୍ ୱାର୍କରର 2016ର ବି ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନି। ଭାବନ୍ତୁ କେମିତି ଏକ୍ଜାମ୍ ହେଉଥିବ ଆପଣମାନେ। ତ ନିହାତି ଭାବରେ ଏକ୍ଜାମ୍ କିପରି କଣ୍ଡକ୍ଟ କରାଯାଉଛି ଆଉ କିଭଳି ହେବା କଥା, ନିହାତି ଭାବରେ ନିଜର ଓପିନିଅନ୍ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଆଉ ଯଦି ଓଡ଼ିଶା ଏକ୍ଜାମ୍ଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, କାରଣ ଆମେ ଅଲ୍ ଟାଇପ୍ ଜବ୍ ଅପଡ଼େଟ୍ ସହିତ କ୍ଲାସ୍ ଏବଂ ଏଜୁକେସନାଲ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ। ତ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ହେଇଯାଉ ଓ ସେୟାର ନିଜର ସାଙ୍ଗମାନଙ୍କୁ କରିଦିଅନ୍ତୁ। ସଏଲ୍ ଏକ୍ସଟେନସନ୍ର ୱାର୍କରର ଏକ୍ଜାମ୍ ହେବ। ତ ଯେଉଁମାନେ ବି ଏଇ 13ଟା ଏକ୍ଜାମ୍ରୁ କୌଣସି ଗୋଟେ ବି ଲେଖୁଛନ୍ତି, ତେଣୁ ସେମାନଙ୍କୁ welcome. Odisha exam ତରଫରୁ ଅଲ୍ the best. ଏଇ 13ଟା ଏକ୍ଜାମ୍ ଭିତରୁ ଯେଉଁଟା ହେଲେ ବି ଯିଏ ବି ଲେଖୁଛନ୍ତି। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓ ବା educational information, new job update ସହିତ କ୍ଲାସ୍ରେ। Thank you for watching. ଆମେ ବହୁତ ଶୀଘ୍ର ଅନଲାଇନ୍ କ୍ଲାସ୍ ବି ଷ୍ଟାର୍ଟ କରିବା ହେଲା। ତ 2022ରେ ଆମେ ନିହାତି ଅନଲାଇନ୍ କ୍ଲାସ୍ କରିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you for watching. Keep reading and join Odisha Exam YouTube channel.